2025କୁ ନେଇ ଭୟଙ୍କର ଭବିଷ୍ୟବାଣୀ। ବିପର୍ଯ୍ୟୟର ବର୍ଷ ହେବ 2025। ମାଡ଼ି ଆସିବ ପ୍ରଳୟଙ୍କରୀ ବନ୍ୟା, ବଢ଼ିବ ସମୁଦ୍ରର ଜଳସ୍ତର, ବୁଡ଼ିଯିବ ଅନେକ ସହର। ପ୍ରବଳ ବର୍ଷା ଯୋଗୁଁ ହେବ ବ୍ୟାପକ କ୍ଷୟକ୍ଷତି। ସବୁଆଡ଼େ ଖେଳିଯିବ ହାହାକାର। କ୍ରୁର ପାଲଟିଯିବେ ମଣିଷ। ଦୁନିଆରୁ ଚାଲିଯିବ ଦୟାଭାବ। ଧର୍ମ ଏବଂ ରାଷ୍ଟ୍ରବାଦ ନାମରେ ହେବ ମାରପିଟ ଆଉ ହିଂସା। 2025 ମଧ୍ୟଭାଗରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଘଟିବ ହିଂସା ପରି ଭୟାବହ ଘଟଣା। ଏକଥା ଆମେ କହୁନୁ, ଏଭଳି ଭବିଷ୍ୟବାଣୀ କରିଛନ୍ତି ଜଣେ ଭବିଷ୍ୟବକ୍ତା। ସେ ହେଉଛନ୍ତି ଜଣେ ଲିଭିଂ ନଷ୍ଟ୍ରାଡାମସ୍, ଯିଏ ଏଭଳି ଭବିଷ୍ୟବାଣୀ କରି ଆସିଛନ୍ତି ଚର୍ଚ୍ଚାକୁ। ଲଣ୍ଡନର ହିପ୍ନୋଥେରାପିଷ୍ଟ ନିକୋଲାସ ଔଜଲା। ବୟସ ତାଙ୍କର ମାତ୍ର 38 ବର୍ଷ। ସଠିକ୍ ଭବିଷ୍ୟବାଣୀ ପାଇଁ ବେଶ୍ ନାଁ କମେଇଛନ୍ତି ସେ। କୋଭିଡ-19 ଭବିଷ୍ୟବାଣୀ କରିଥିଲେ ନିକୋଲାସ, ଯାହା ହୋଇଥିଲା ସତ ପ୍ରମାଣିତ। ଏହା ବ୍ୟତୀତ ନୋଟ୍ରେଡେମ୍ କାଥେଡ୍ରାଲରେ ନିଆଁ ଲାଗିବା, ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନ ବିଷୟରେ ମଧ୍ୟ ସେ କହିଥିଲେ। ଏସବୁ ମଧ୍ୟ ସତ ପ୍ରମାଣିତ ହୋଇଛି। 2024ରେ ଟ୍ରମ୍ପଙ୍କ ବିଜୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ବୃଦ୍ଧି ବିଷୟରେ ମଧ୍ୟ ପୂର୍ବାନୁମାନ କରିଥିଲେ ନିକୋଲସ୍। ବର୍ଷ ଶେଷ ସୁଦ୍ଧା ସତ୍ୟ ପ୍ରମାଣିତ ହୋଇଥିଲା ଏହି ଦୁଇଟି ଯାକ କଥା। ତେଣୁ ନିକୋଲସଙ୍କ ଭବିଷ୍ୟବାଣୀକୁ ନେଇ ସୃଷ୍ଟି ହେଲାଣି ଆଶଙ୍କା। 2025କୁ ନେଇ ଭୟଙ୍କର ପୂର୍ବାନୁମାନ କରିଛନ୍ତି ନିକୋଲସ୍। ଯଦି ଏକଥା ସତ ହୁଏ, ତେବେ ଖୁବ୍ ଭୟଙ୍କର ହେବ ସ୍ଥିତି। 2025 ମଧ୍ୟଭାଗରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ମଣିଷ ସମାଜକୁ ଲଜ୍ଜିତ କରିବା ପରି ଘଟିବ ହିଂସା ଏବଂ ଖରାପ ଘଟଣା। ଆକାଶ ଛୁଆଁ ହେବ ଦରଦାମ ବୃଦ୍ଧି। ପରିବେଶକୁ ନେଇ ରହିଛି ବଡ଼ ବିପଦ। ଦେଖାଦେବ ରାଜନୈତିକ ଅସ୍ଥିରତା। 2025 ପାଇଁ ଏପରି ଭୟଙ୍କର ପୂର୍ବାନୁମାନ ସହ ଅନେକ ଭଲ କଥା ମଧ୍ୟ କହିଛନ୍ତି ନିକୋଲାସ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବ ବଡ଼ ଧରଣର ପ୍ରଗତି। ନିକୋଲସ୍ ଔଜଲା ରାଜନୀତିକୁ ନେଇ ମଧ୍ୟ କରିଛନ୍ତି ଭବିଷ୍ୟବାଣୀ। ବ୍ରିଟେନ ପାଇଁ ଆସିବ ଖରାପ ସମୟ, ସୃଷ୍ଟି ହେବ ରାଜନୈତିକ ଅସ୍ଥିରତା। ନିକୋଲସଙ୍କର ଏହି ଭବିଷ୍ୟବାଣୀ ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ସହ ମିଶିଯାଉଛି। ଏହି ଭବିଷ୍ୟବାଣୀ ପରେ 2025କୁ ନେଇ ବହୁ ଆଶଙ୍କା ସୃଷ୍ଟି ହୋଇଛି। Bureau report, Prameya.com।